ନାଇଁ, ଆପଣ ମୋ ବାଟା ପରା।
ଆପଣ ଏମିତି ଭଲ କରିବା ନାଁରେ ମଦ କ୍ୟାମେରା କାହିଁ କ୍ୟାମେରା କାହିଁ ଛୁଉଁଛନ୍ତି?
ସିଆଡ଼େ କୁହନ୍ତୁ। ମୁଁ ଛୁଇଁନି।
କ୍ୟାମେରା କାହିଁ ଛୁଉଁଛନ୍ତି?
ମୁଁ ଛୁଇଁନି ଆପଣ।
ଗଣମାଧ୍ୟମର କ୍ୟାମେରା ଆପଣ କାହିଁକି ଛୁଉଁଛନ୍ତି?
ଖଣ୍ଡଗିରିରେ।
ଆପଣ ମଦ ପିଇଛନ୍ତି କି ନାହିଁ?
ଶୁଣନ୍ତୁ।
ଆପଣ ମଦ ପିଇଛନ୍ତି କି ନାହିଁ?
ନିଶା ଖାଇନି।
ଆପଣ ପୁରା ମଦ ପିଇଛନ୍ତି?
ମୁଁ ଗଞ୍ଜେଇ ଖାଏ।
ଆପଣ ଏଇଠି ନିଶାସକ୍ତ ଅବସ୍ଥାରେ କ'ଣ ପାଇଁ ଏଠି?
ମୁଁ ଗଞ୍ଜେଇ ଖାଏ।
ଆପଣ ନିଶାସକ୍ତ ଅବସ୍ଥାରେ କ'ଣ ପାଇଁ ଏଠି?
ମୁଁ ନିଶା ଖାଏନି।
ଆପଣ ଗଞ୍ଜେଇ ଖାଇକି ଏଠି କ'ଣ ପାଇଁ ଲୋକଙ୍କୁ ଏମିତି କରୁଛନ୍ତି?
ମୁଁ କାହାକୁ କ୍ଷତି କରିନି।
ଆପଣ ବାବାଙ୍କ ପାଖରେ ବସିଥିଲେ, ଏବେ ଭିତରକୁ ଯାଇଥିଲେ?
ମୁଁ ମୋ ବାବାଟା ପରା।
କ'ଣ ପାଇଁ ଏଠି ଭିତରେ ବସିଥିଲେ?
ବାହାରେ ବସିଥିଲି।
କ'ଣ ପାଇଁ ଭିତରେ କ'ଣ ପାଇଁ କ'ଣ ପାଇଁ ବସିଥିଲେ?
ବସିନି ମୁଁ କାହା। ବାପା, ମୋ ବାବାଟା ପରା।
ଭିତରେ କ'ଣ ପାଇଁ ବସିଥିଲେ?
Not please.
ଆପଣ କ'ଣ ପାଇଁ ବସିଥିଲେ?
ମାନେ?
କଣ କାମ ଆପଣଙ୍କର ଭିତରେ?
ମୁଁ ମୁଁ ଭଲ କରୁନି ବାବା।
ଆପଣ ଭଲ କରୁଛନ୍ତି? ନିଶା ଖାଇକି, ଗଞ୍ଜେଇ ନିଶା ଖାଇକି ଆପଣ ଭଲ କରୁଛନ୍ତି?
ମୁଁ ଭଲ କରେନି।
ଆଉ ଆପଣ ଭିତରେ କ'ଣ
ମୁଁ ଯାହା କହିବି ବାପା, ତାର ଆରୋଗ୍ୟ ହେଇଯିବ।
ଭିତରେ କ'ଣ ଆପଣ ଭିତରେ କ'ଣ
ଆପଣ କଣ ସବୁ କଲଚର କରିବେ?
କ'ଣ କରିଦେବେ ଆପଣ ଭଲ?
ଆପଣ ଯାହା ଅଶେଷ ରୋଗ ଆରୋଗ୍ୟ।
କଣ ଭଲ?
ଅଶେଷ ରୋଗ ଆରୋଗ୍ୟ।
ରୋଗ ନା କୁହନ୍ତୁ।
ଆପଣ ରୋଗ କ'ଣ ହେଇଛି?
ନା, ମତେ କିଛି ରୋଗ ହେଇନି। କୋଉ ରୋଗ?
ଅଶେଷ ରୋଗ ପରା।
ସେମାନେ
ଅଶେଷ ରୋଗ।
ଅନେକ।
ମାନେ କୋଟି କୋଟି ରୋଗ, ଯେତେ ରୋଗ ଅଛି ସବୁ।
ଗୋଟେ ରୋଗ ନା କୁହନ୍ତୁ।
ସବୁ ରୋଗ ଭଲ।
ଗୋଟେ ରୋଗର ନାଁ କୁହନ୍ତୁ।
ଆପଣ
ଡାକ୍ତର ଛାଡ଼ିକି ଆପଣ ଦେଖନ୍ତୁ, ଇଏ ଚିତ୍ର ଭଲ ଭାବରେ ଦେଖନ୍ତୁ। ଇଏ ଯୋଉ ମୁଁ ଆପଣଙ୍କୁ ଦେଖାଉଛି ଏ ଚିତ୍ର, ଇଏ ଗୋଟେ ପ୍ରକାର ଆପଣ ସେ ଭିଜୁଆଲ ଦେଖି ନିଅନ୍ତୁ। ବାବା ମାନଙ୍କର ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି ବାରମ୍ବାର। କ'ଣ ଚାଲିଛି ଏ ଜାଗାରେ? କ'ଣ ଚାଲିଛି ଏ ଜାଗାରେ? ଗୋଟେ ଗୋଟେ ଲୋକମାନଙ୍କୁ ସ୍ପର୍ଶ କରିକି ଭଲ କରୁଛନ୍ତି।
ନେଟ୍ ନାହିଁ।
ସେଥିରେ କ'ଣ ହଉଛି?
ସେଥିରୁ ଯିଏ ଭଲ ହେଉଛି ସିଏ ଜାଣିଛି।
କ'ଣ ଭଲ କରୁଛନ୍ତି? କୋଉ କୋଉ ରୋଗ?
ସେ ଲୋକଙ୍କୁ ପଚାରନ୍ତୁ। ବର୍ଷକ 12 ମାସେ ଥରେ ଖାଏ, ଆଉ ଦ୍ୱିତୀୟ ଥର କଥା କୁହେନି।
ଆଜ୍ଞା କହୁଛନ୍ତି।
ବର୍ଷକ 12 ମାସ ବାବା ଖାଆନ୍ତି।
କ'ଣ ଖାଆନ୍ତି?
ଜଳପାନ ଆଜ୍ଞା। ହଁ, କୁହନ୍ତୁ ଆପଣ।
ବହକାଳିଆ ଦେଖିବ, କ୍ୟାନ୍ସର ନେବ। ଫାଜିଲ ଦେଖାଅନି, ନିଜ ଏରିଆ ବୋଲି ଡରନି।
ଇଏ କ'ଣ
ପରିଚୟ କୁହନ୍ତୁ।
ଆଁ?
ଆପଣ ପରିଚୟ।
ନା, ମୁଁ ପରିଚୟ, ମୁଁ ଆଖଡ଼ା ଶ୍ରୀ ଭାଗବତ ଧ୍ୱନି ଆଖଡ଼ା।
ମତେ ଇଏ କହୁଛନ୍ତି ଗଞ୍ଜେଇ।
ଏଇଠି କ'ଣ ଚାଲିଛି?
ଗଞ୍ଜେଇ ମଦ ଆମେ କିଛି ଭକ୍ଷଣ କରୁନୁ।
ନା, ଇଏ କହିଲେ ଗଞ୍ଜେଇ ଖାଇଛନ୍ତି।
ସିଏ କହିଲେ, ମୁଁ ତାଙ୍କୁ ଜାଣିନି। ସିଏ ଆମ ପ୍ରକାଶ।
ଏବେ କ'ଣ କହୁଥିଲେ? କ୍ୟାମେରା ପଡ଼ିଲା ବେଳକୁ କହୁନାହାନ୍ତି।
ହଁ, କ'ଣ କହୁନା, ମୁଁ କହୁଥିଲି ବା।
ଗଞ୍ଜେଇ ଖାଇଛନ୍ତି।
ଗଞ୍ଜେଇ ସାଧୁ ସତ ଖାଆନ୍ତି।
ଏ ବାବା ଖାଇକି ସେଥିର ଭିତରେ ମହିଳାମାନେ ଅଛନ୍ତି, ତାପରେ ଗଞ୍ଜେଇ ଖାଇକି ରହିବେ?
ଆପଣ ଦେଖିଲେ?
ହଁ, ମୁଁ ଦେଖିଛି, ଫୁଟେଜ ଅଛି। ଭାଇ ବସିଥିଲେ। କ'ଣ ପାଇଁ ଗଞ୍ଜେଇ ଖାଇକି ନିଶାରେ ସେ ଭିତରେ ଥିଲେ?
ଗଞ୍ଜେଇ ନିଶା ହୁଏନି। ଗଞ୍ଜେଇ ସାଧୁ ସତ, ଗଞ୍ଜେଇରେ ଚରମ ନିଶା।
ମହିଳାମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ଆପଣ ଗଞ୍ଜେଇ ଖାଇକି କାହିଁକି ଭିତରେ ବସିଥିଲେ?
କୁହନ୍ତୁ ଆଜ୍ଞା, ମହିଳା ଜାଣୁଛନ୍ତି ସାଧୁ ସନ୍ତ ଗଞ୍ଜେଇ ଖାଆନ୍ତି।
ମାନେ ଗଞ୍ଜେଇ ଖାଇକି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଏ ଯୋଉ ରୋଗ ଭଲ କରୁଛନ୍ତି ସ୍ପର୍ଶ?
କିଏ କୋଉ ଟ୍ରିଟମେଣ୍ଟ କରୁଛନ୍ତି?
ବାବା ବା ଛୁଇଁ।
ମୂଲ୍ୟରେ ବାବା ଆମ ଭାଗବତ ଟୁଙ୍ଗିରେ ଟ୍ରିଟମେଣ୍ଟ କରୁଛନ୍ତି।
ଭାଗବତ ଟୁଙ୍ଗିରେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ପଚାରୁନା।
ଗଞ୍ଜେଇ ଖାଇ।
ବାବାଙ୍କୁ ପଚାରୁନା।
ଗଞ୍ଜେଇ ଖାଇ।
ଗଞ୍ଜେଇ କିଏ ଖାଏ?
ଖାଇଛନ୍ତି।
ଗୋଟେ କୋଶ୍ଚିନ୍ ରିପ୍ଲାଏ କରୁଛନ୍ତି।
କାହିଁକି ମହିଳାମାନେ ଆସୁଛନ୍ତି ସେ ଜାଗାରେ? କାହିଁକି ଗଞ୍ଜେଇ ନିଶା ଖାଇକି ତା ଭିତରେ ବସୁଛନ୍ତି?
ଆପଣଙ୍କର ମା ଭଉଣୀ, ଆମର ବି ମା ଭଉଣୀ।
ଗଞ୍ଜେଇ ନିଶାରେ କ'ଣ ପାଇଁ ଭିତରେ ବସୁଛନ୍ତି?
ବାରମ୍ବାର ଗୋଟେ କଥା।
ଗୋଟେ କଥା ହିଁ ଆପଣ କ'ଣ ପାଇଁ ଗଞ୍ଜେଇ ଖାଇଥିଲେ?
ଗଞ୍ଜେଇ ଖାଆନ୍ତି। ଖଣ୍ଡ
ସେ ଲୋକ ଗଞ୍ଜେଇ
ମହାଦେବଙ୍କର ପ୍ରସାଦ।
ଓ
ଏଇଟା ଆପଣ ମହିଳାମାନେ ମହିଳାମାନେ ଆସୁଛନ୍ତି।
ମହାଦେବଙ୍କର ପ୍ରସାଦ। ଆଉ ମହିଳା ମା ମାନେ ଆମର।
ମହିଳାମାନେ ଆସୁଛନ୍ତି। ମହିଳାମାନେ ଆସୁଛନ୍ତି।
ସମସ୍ତ ଝିଅମାନେ ମୋର।
ମହିଳାମାନେ ମହିଳାମାନେ
ସେ ମହିଳା
ଝାବଡ଼ା ପଳେଆ, ଏଇଟା ଝାବଡ଼ା ନ୍ୟୁଜଟା ପଳେଆ।
You. ଏ କିଏ କିରେ? ଏ ଯା। ମାରିଲୁ ନା ବାଡ଼େଇଲୁ? କଣ କଲୁ? ଧର୍ମ କଥା କହୁଛୁ। ଧର୍ମରେ ଯଦି ଜୟ ହବ, ଧର୍ମର ଜୟ ହବ, ଅଧର୍ମର କ୍ଷୟ। ବାପା, ତମେ ମାନେ କ୍ୟାମେରା ମ୍ୟାନ ମାନେ ଆସିଛନ୍ତି। ଆଉ କଣ କହୁଛ? ମୁଁ ଶୁଣିବିନି କାହା କଥା ବାପା, ମୋର ନ୍ୟାୟ ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.